राम राम, आप सभी को हमारी तरफ से प्यारा भरा नमस्ते। आशा करते हैं आप सब अच्छे होंगे और अपने अपने लाइफ में व्यस्त होंगे। ତ ଆକ୍ଚୁଆଲି ଆଜି ଆମେ ଗୋଟେ ଯେଉଁ ପ୍ରୋଗ୍ରାମଟା କରୁଛୁ ହେଉଛି ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ପାଇଁ ଆମେ ବର୍ତ୍ତମାନ ଆସିଛୁ କଳସ ଶୋଭାଯାତ୍ରାରେ। ତ ବର୍ତ୍ତମାନ ଟିକେ ସନ୍ଧ୍ୟା ଯେହେତୁ ହେଇଗଲା, ଟିକେ ଫଟୋ କ୍ଲିଅର୍ ଆସୁନାହିଁ, ତ ତେଣୁକରି ଆପଣମାନେ ଦୁଃଖିତ ହେବେ ନାହିଁ। ଆଗାମୀ ଭବିଷ୍ୟତରେ ଯଦି କେବେ ଦିନ ବେଳେ ପ୍ରୋଗ୍ରାମ ଆୟୋଜନ ହୁଏ, ମୁଁ ତାହେଲେ ନିହାତି ଆପଣଙ୍କୁ ଭିଡ଼ିଓ ଉତ୍ତୋଳନ କରି ଦେଖେଇବି। ତ ବର୍ତ୍ତମାନ ତ ଯାହାହେଲେ ବି ଅନ୍ଧାରିଆ ଆସୁଛି, ଟିକେ ଅନ୍ଧାରିଆ ଭିଡ଼ିଓଟା ବି ଆସିବ। ଆଉ ଆମର ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ଭାଇ, ନାଁଟା ଟିକେ ଆପଣଙ୍କର କହିଦିଅନ୍ତୁ।
କ୍ଷୀରୋଦ।
କ୍ଷୀରୋଦ। ତ ଏମାନେ ଆମର ପାଟନା ପାଖରୁ ଆସିଛନ୍ତି। ଏମାନେ ମଧ୍ୟ ଆମର ଘଟ ଭଗବାନଙ୍କ ପାଇଁ ବୋହିବେ। ତ ଚାଲନ୍ତୁ ତାହେଲେ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଆଉ ଏ ହେଉଛନ୍ତି ଆମର ମନୋରଞ୍ଜନ ବାବୁ, ସେ ପତାକା ଧରିଛନ୍ତି, ଦେଖିପାରୁଥିବେ। ରହୁଛି ତାହେଲେ, ରାମ ରାମ। ଭିଡ଼ିଓଟା ମେନ୍ ନା।
ରାମ ରାମ। ତ ମୁଁ ଆପଣଙ୍କର ଆଜି ହେଉଛି 15 ତାରିଖ, ହନୁମାନ ଜୟନ୍ତୀ ଆପଣଙ୍କର ସରିଯାଇଛି, 14 ତାରିଖ ଥିଲା, ଆଜି ହେଉଛି 15 ତାରିଖ। ତ କାଲି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା ଏବଂ ଯେହେତୁ ମୁଁ ନିଜେ ଆୟୋଜକ ଥିଲି, ତେଣୁକରି ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ଦେଇପାରିଲିନି, ଦେଖାଇ ପାରିଲିନି। ତ କିନ୍ତୁ ସେଥିପାଇଁ ଆପଣ ଦୁଃଖିତ ରୁହନ୍ତୁ ନାହିଁ। ଆଉ ଆଜି ବର୍ତ୍ତମାନ ହନୁମାନ ଚାଳିଶା 108 ହେବ। ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଦେଖେଇବି, ପୁରା ତ ଦେଖେଇ ହେବ ନାହିଁ। ଆଉ ଯଦି ଆପଣଙ୍କର ଆଉ ଗୋଟିଏ ସେକେଣ୍ଡ ଚ୍ୟାନେଲ୍ ଆସୁଛି ମୋର, ସଙ୍କଟମୋଚନ ଭକ୍ତି ସାଗର ସଙ୍କଟମୋଚନ ତାର ନାଁ ହେଉଛି। ଏବଂ ସେଠି ଆପଣ ବିଭିନ୍ନ ପ୍ରକାର ସବୁ ସତ୍ସଙ୍ଗ ପ୍ରବଚନ, ଆମର ଯେଉଁ ଅନୁଷ୍ଠାନ ଗୁଡ଼ା, ଅନୁଷ୍ଠାନରେ ଯେଉଁ ଗୁଡ଼ାକ ସବୁ ଆପଣଙ୍କର ସତ୍ସଙ୍ଗ ହେଉ କି ପ୍ରବଚନ ହେଉ କିମ୍ବା ଭଜନ ହେଉ କି ନାମ ସଂକୀର୍ତ୍ତନ ହେଉ କିମ୍ବା କୀର୍ତ୍ତନ ହେଉ, ସେ ଚ୍ୟାନେଲରେ ଆପଣ ଅନୁଷ୍ଠାନରେ ଆମର ସବୁ ଯେଉଁ ସବୁ ପ୍ରୋଗ୍ରାମ ଦେଖିବା ପାଇଁ ପାଇବେ। ଏବଂ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷାରେ ରୁହନ୍ତୁ। ବହୁତ ଶୀଘ୍ର ମୁଁ ସେଇ ଚ୍ୟାନେଲ୍ ନେଇକିନି ଆସୁଛି, ଆପଣମାନେ ଅପେକ୍ଷାରେ ରୁହନ୍ତୁ। ରହୁଛି, ରାମ ରାମ। ଚାଲନ୍ତୁ ଆଗକୁ।